ସକାଳୁ ସକାଳୁ ଆଜିର ପାଗଟା ବହୁତ ବଢ଼ିଆ ଥିଲା। ତ ସେଥିଲାଗି ସବୁ କାମ ଦାମ ସାରି ମୁଁ ବାହାରି ଯାଇଥିଲି ଟିକେ ମାର୍କେଟ, କାହିଁକିନା ଆଜି ଥିଲା ନନଭେଜ୍ ବାର। ତ ସେଥିଲାଗି ମୁଁ ବାହାରି ଯାଇଥିଲି ନନଭେଜ୍ ଆଣିବାକୁ। ତ ନନଭେଜ୍ରେ ମୁଁ ଆଜି ଆଣିଥିଲି ମାଛ, କାହିଁକି ନା ଆଜି ମୋର ବନେଇବାର ଥିଲା ଫିସ୍ ମସଲା ଫ୍ରାଏ। ତ ସେଥିଲାଗି ମାଛକୁ ଆଣିକି ଭଲ ଭାବରେ ଧୋଇକି, ଲୁଣ ହଳଦୀ ଗୋଳେଇକି ମୁଁ ଏଠି ଫ୍ରାଏ କରିନେଇଥିଲି, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିଲେ। ତ ଏପଟେ ମୁଁ କାଟି ନେଇଥିଲି ପିଆଜ, ଟମାଟର, କଞ୍ଚା ଲଙ୍କା। ତ କାଟୁ କାଟୁ ମୋ ଆଖିରେ ତ ଆସିଯାଇଥିଲା ଟିକେ ପାଣି, କାହିଁକିନା ବହୁତ ରାଗ ପିଆଜ ଥିଲା। ତ ଏପଟେ ମୁଁ ଭାତ ତା ସାଙ୍ଗରେ ଡାଲିକି ଭଲ ଭାବରେ ଛୁଙ୍କ ଦେଇକି ଏଠି ରୋଷେଇ କରିସାରିଥିଲି। ଏପଟେ ଖାଲି ମାଛଟା ହିଁ କରିବାର ଥିଲା। ତ ମସଲାରେ ଯାହା ବାଟିଥିଲି, ତାକୁ ସବୁ ପକେଇ ବଢ଼ିଆ ସେ ଭଲସେ କଷି ଦେଇଥିଲି ଏଠି, ଯାହାକି ଆପଣ ଦେଖିପାରୁଥିବେ ହାଲକା କି। ତ ଏହିପରି ଭାବରେ କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ବଢ଼ିଆ ସେ ଫୁଟେଇ ନେଇଥିଲି। ତ ଅଳ୍ପ ହେଇସାରିଲା ପରେ ତ ଏଠି ଯେଉଁ ମାଛକୁ ଭାଜିକି ରଖିଥିଲି, ଗୋଟେ ଗୋଟେ କରି ତାକୁ ପକେଇଦେଲି। ବଢ଼ିଆ ସେ ମାଛ ମସଲା ଫ୍ରାଏ ଆମର ହେଇଯାଇଥିଲା ରେଡ଼ି। ଏହିପରି ଭାବରେ ଲଞ୍ଚଟା ମୋର ହେଇଯାଇଥିଲା ରେଡ଼ି। ବହୁତ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank.